ଜୟ ଜଗନ୍ନାଥ। ରାସନ କାର୍ଡ଼ରେ 30 କେଜି ଚାଉଳ, ତା ସହିତ ଆବେଦନ କରିଥିବା ନୂଆ ହିତାଧିକାରୀମାନଙ୍କୁ ଲକ୍ଷାଧିକ ରାସନ କାର୍ଡ଼ ବଣ୍ଟନ। ଏହାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଆପଣମାନେ ମଧ୍ୟ ଜାଣିଥିଲେ, ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଥିଲେ କି ଏପ୍ରିଲ ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ସମସ୍ତଙ୍କୁ 30 କେଜି ଚାଉଳ ମିଳିବା କଥା। କିନ୍ତୁ ବର୍ତ୍ତମାନ ଏପ୍ରିଲ ସରିକି ମେ ମାସ ସରିବା ପାଇଁ ବସିଲା, ନା ନୂଆ ରାସନ କାର୍ଡ଼ ଲକ୍ଷାଧିକ ବଣ୍ଟନ ହେଉଛି, ନା ଆପଣଙ୍କର 30 କେଜି ଚାଉଳ ମଧ୍ୟ ବହୁ ଏରିଆ ମାନଙ୍କରେ ମିଳିଲା। କିଛି କିଛି ଏରିଆ ମାନଙ୍କରେ ଅବଶ୍ୟ ମିଳିବାର ସୂଚନା ଆସୁଛି, କିନ୍ତୁ ବହୁ ଏରିଆ ଅଛି, ବହୁ ଜିଲ୍ଲା ଅଛି, ବହୁ ଡିଲରମାନଙ୍କ ପାଖରେ ଯେଉଁ ବକେୟା 30 କେଜି ଚାଉଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେବେ ସୁଦ୍ଧା ଆପଣମାନେ ନୂଆ ରାସନ କାର୍ଡ଼ ପାଇଯିବେ। ସବୁ ଯେଉଁ 15 ଲକ୍ଷ ହିତାଧିକାରୀ କୁହାଯାଇଥିଲା, 15 ଲକ୍ଷ କିମ୍ବା ତାଠାରୁ ମଧ୍ୟ ଅଧିକ, ଜାଣିକି ରଖନ୍ତୁ, ଆଉ କେବଳ 15 ଲକ୍ଷ ନୁହେଁ, 15 ଲକ୍ଷରୁ ଅଧିକ ନୂଆ ରାସନ କାର୍ଡ଼, ତା ସହିତ 30 କେଜି ଚାଉଳ ଆପଣମାନେ କେବେ ସୁଦ୍ଧା ପାଇବା ପାଇଁ ଯାଉଛନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ସୁଭଦ୍ରା ଯୋଜନା ପାଖରୁ ନେଇକି ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରାଳୟ ତରଫରୁ, ଖାଦ୍ୟ ଯୋଗାଣ ବିଭାଗ ତରଫରୁ। ଆପଣମାନେ ସମସ୍ତେ ଜାଣିଥିଲେ କି 30 କେଜି ଚାଉଳ ଆପଣମାନେ ପାଇବା କଥା। ପ୍ରଥମେ କ'ଣ ଥିଲା? 5 କେଜି ଲେଖେ ଚାଉଳ ଆପଣମାନେ ପାଉଥିଲେ। ପରେ ପରେ ଏହାକୁ 10 କେଜି କରାଗଲା। ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଧୀନରେ 5 କେଜି ପାଉଥିଲେ, ଯାହାକି କେନ୍ଦ୍ର ସରକାର ଦେଉଥିଲେ। ବର୍ତ୍ତମାନ ଆଉ 5 କେଜି ଚାଉଳ ରାଜ୍ୟ ସରକାର ମଧ୍ୟ ଦେଉଛନ୍ତି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଆଇନ ଅନୁସାରେ। ଠିକ୍ ଅଛି, ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରି ଏ ଚାଉଳ ଦେଉଛନ୍ତି, ଯାହାକି 5 କେଜି ଲେଖେ ଆଉ ଅଧିକ ଆପଣମାନଙ୍କୁ ମିଳିବ। ତାହା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଆପଣମାନେ ସମସ୍ତେ ଚାଉଳ ମଧ୍ୟ ପାଉଛନ୍ତି କିମ୍ବା ଆଗକୁ ପାଇବା ପାଇଁ ଯାଉଛନ୍ତି। ତା'ର ସିଧାସଳଖ ମାନେ ହେଲା, ଆପଣମାନଙ୍କୁ ମୁଣ୍ଡ ପିଛା ହିତାଧିକାରୀମାନଙ୍କୁ ରାସନ କାର୍ଡ଼ରେ ଯେଉଁମାନେ 5 କେଜି ଚାଉଳ ପାଉଥିଲେ, ସମସ୍ତେ 10 କେଜି ଚାଉଳ ଏବେ ପାଇବେ କିମ୍ବା କିଛି ହିତାଧିକାରୀ ପାଇସାରିଲେଣି। ଗତ ଯେଉଁ ବାଇ ଇଲେକ୍ସନ୍ ଥିଲା ନୂଆପଡ଼ାରେ, ସେ ସମୟରେ ଘୋଷଣା କରାଯାଇଥିଲା, କାର୍ଯ୍ୟକାରୀ ମଧ୍ୟ ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ସାଙ୍ଗେ ସାଙ୍ଗେ ମଧ୍ୟ ମିଳିଲା। ଆଉ ସେତେବେଳଠୁ 2025 ମସିହା ଲାଷ୍ଟ କ୍ୱାର୍ଟରରୁ ଆପଣମାନେ କିଛି କିଛି ଏରିଆ ମାନଙ୍କରେ 30 କେଜି ଲେଖେ ଚାଉଳ ମଧ୍ୟ ପାଇଛନ୍ତି। କିଛି ନୂଆ ହିତାଧିକାରୀମାନେ ମଧ୍ୟ ପାଇଛନ୍ତି, ଯେଉଁମାନେ କି ରାସନ କାର୍ଡ଼ ଗତ 2 ମାସ, 3 ମାସ, 4 ମାସ, 5 ମାସ ହେଲା ଯେଉଁମାନେ ପାଇଛନ୍ତି, ସେମାନେ ବକେୟା ଚାଉଳ ହିସାବରେ ନୂଆ ରାସନ କାର୍ଡ଼ ହିତାଧିକାରୀ ବକେୟା କେମିତି ପାଇଲେ? ଯେହେତୁ ସେମାନଙ୍କର eKYC ସରିଯାଇଥିଲା, ଯେହେତୁ ଡିଲରଙ୍କ ପାଖକୁ ଲିଷ୍ଟ ଆସିଯାଇଥିଲା କିନ୍ତୁ କାର୍ଡ଼ ପାଇନଥିଲେ, ସେହି ଅନୁସାରେ ସେମାନେ 30 କେଜି ଚାଉଳ ପାଇଲେ ବକେୟା 3 ମାସ ହିସାବରେ। ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା, ଯେହେତୁ eKYC ସରିଯାଇଥିଲା, ସେଥିପାଇଁ ବକେୟା ଚାଉଳ ହିସାବରେ ସେମାନଙ୍କୁ 30 କେଜି ଚାଉଳ ମିଳିଥିଲା। ଠିକ୍ ଅଛି। ତାପରେ ପରେ ବହୁ ହିତାଧିକାରୀମାନେ ଏଯାବତ୍ ଅପେକ୍ଷାରେ ଅଛନ୍ତି କି ସେମାନଙ୍କୁ ଚାଉଳ କେବେ ସୁଦ୍ଧା ମିଳିବ, 30 କେଜି ଚାଉଳ ସେମାନେ ପାଇବେ କି ନାହିଁ। ଆଉ ସବୁଠୁ ବଡ଼ କଥା କି ଇଏ ତ ଗଲା ଚାଉଳ କଥା, କେବେ ତ ପାଇବେ ତାହା ତ ଜାଣିବା, କିନ୍ତୁ ଜାଣିକି ରଖନ୍ତୁ, ରାସନ କାର୍ଡ଼ ପାଇଁ ମଧ୍ୟ ବହୁ ହିତାଧିକାରୀମାନେ ଏଯାଏଁ ଅପେକ୍ଷା କରିଛନ୍ତି ନୂଆ ରାସନ କାର୍ଡ଼। ଠିକ୍ ଅଛି। ଲକ୍ଷାଧିକ ରାସନ କାର୍ଡ଼ ଯେଉଁମାନେ ଆଶାୟୀ ଥିଲେ, ସେମାନେ ଆବେଦନ କରିଥିଲେ, ବହୁ ହିତାଧିକାରୀମାନଙ୍କର ଅଲରେଡ଼ି କଟିସାରିଛି। ଆଉ ବହୁ ହିତାଧିକାରୀମାନେ କମେଣ୍ଟରେ ମଧ୍ୟ ଲେଖୁଛନ୍ତି, ନା ସେମାନଙ୍କ ଫିଲ୍ଡ ଭେରିଫିକେସନ୍ ପାଇଁ ଘରକୁ କେହି ଆସିଛନ୍ତି, ନା କୌଣସି ଗ୍ରାଉଣ୍ଡ ଅଛି, ସେମାନେ କଟିଯାଇଛନ୍ତି। ତ ଆପଣମାନେ ଗ୍ରିଭାନ୍ସରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଏମ୍ଆଇଙ୍କ ନାଁରେ, ଆପଣଙ୍କ ଯେଉଁ ବ୍ଲକ୍ ଏମ୍ଆଇ ଅଛନ୍ତି କିମ୍ବା ଆପଣଙ୍କ ଯେଉଁମାନେ ବି କମ୍ୟୁନିଟି ଅର୍ଗାନାଇଜର, ଟ୍ୟାକ୍ସ କଲେକ୍ଟର ଯେଉଁମାନେ ଅଛନ୍ତି, ଯେଉଁମାନେ ସର୍ଭେରେ ଯାଉଥିଲେ, ଆପଣମାନେ ଗ୍ରିଭାନ୍ସରେ ପକାନ୍ତୁ ଯଦି ଯୋଗ୍ୟ ହିତାଧିକାରୀ ବୋଲି ଭାବୁଥିବେ, ଯାହାକି ଆପଣଙ୍କ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ପାଖରେ ଯାଇକି ହାଇଲାଇଟ୍ ହେବ ଆପଣଙ୍କ କେସ୍। ଠିକ୍ ଅଛି। ଯଦି ଆପଣମାନଙ୍କର ବି ରାସନ କାର୍ଡ଼ ପାଇଁ ଆବେଦନ କରିଥିବେ ଆଉ ଯଦି ଅଯୋଗ୍ୟ ସାବ୍ୟସ୍ତ ହେଇଥିବେ, ଆପଣମାନେ ଗଲା ପରେ ଯଦି ଭାବୁଥିବେ ଆପଣମାନେ ପାଇବା କଥା କିନ୍ତୁ ଆପଣଙ୍କର ଅଯୋଗ୍ୟ ସାବ୍ୟସ୍ତ ହେଇଯାଇଛି, ତାହେଲେ ଆପଣମାନେ ଗ୍ରିଭାନ୍ସରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। କଥା ରହିଲା, ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ସେମାନେ କେବେ ସୁଦ୍ଧା ପାଇବେ? 15 ଲକ୍ଷ ନୂଆ ରାସନ କାର୍ଡ଼ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ କହିଥିଲେ କି ପୁରୁଣା ବର୍ଷରୁ, ତାମାନେ 2025 ମସିହା ଶେଷ ବେଳକୁ ଘୋଷଣା କରିଥିଲେ କି ନୂଆ ବର୍ଷରେ 15 ଲକ୍ଷ ଆହୁରି ନୂଆ ରାସନ କାର୍ଡ଼ ବଣ୍ଟନ ହେବ। ତାମାନେ ଜାନୁଆରୀ 15 ସୁଦ୍ଧା 15 ଲକ୍ଷରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ ମିଳିବା କଥା।
ଠିକ୍ ଅଛି, କିନ୍ତୁ ଜାଣିକି ରଖନ୍ତୁ, ଜାନୁଆରୀ 15 ତ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ ଗଲା, ଏପ୍ରିଲ ଗଲା, ମେ ମଧ୍ୟ ସରିବା ପାଇଁ ବସିଲା। କାଁ ଭାଁ କିଛି ଏରିଆ ମାନଙ୍କରେ ରାସନ କାର୍ଡ଼ ବଣ୍ଟନ ହେଉଛି। 10 ଥର ଅଫିସ୍ ଦୌଡ଼ିଲା ପରେ, ବ୍ଲକ ଦୌଡ଼ିଲା ପରେ, ମ୍ୟୁନିସିପାଲିଟି ଦୌଡ଼ିଲା ପରେ ରହୁଛି କ'ଣ ରାସନ କାର୍ଡ଼ ମିଳୁଛି। ଆଉ ବହୁ ହିତାଧିକାରୀମାନଙ୍କୁ ମଧ୍ୟ ଏଯାବତ୍ ରାସନ କାର୍ଡ଼ ମିଳିନାହିଁ। ବହୁ ଥର ମ୍ୟୁନିସିପାଲିଟି, ବ୍ଲକ ଦୌଡ଼ିଲା ପରେ ମିଳୁଛି ଯାଇକି ରାସନ କାର୍ଡ଼। ଆଉ ବହୁ ହିତାଧିକାରୀମାନଙ୍କୁ ଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ଏଯାବତ୍ ରାସନ କାର୍ଡ଼ ମିଳିଲା ନାହିଁ। କିନ୍ତୁ ସେଇ ଜାଗାରେ ଅଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ଼ ପାଇ ଚାଲିଛନ୍ତି। ଆଉ ବହୁ ଏରିଆ ମାନଙ୍କରେ ଏମିତି ଖବର ମଧ୍ୟ ଆସିକି ପହଞ୍ଚୁଛି କି ବହୁ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ବି ପାଇବା କଥା ନୁହେଁ, ନବୀନ ସରକାରଙ୍କ ସମୟରେ ଯେମିତି କୁହାଯାଉଥିଲା କି ଏ ସରକାର କହୁଥିଲେ କି ସେତେବେଳେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ବି ରାସନ କାର୍ଡ଼ ହାତେଇଛନ୍ତି, ସେମାନେ ବି କଟାଯିବ। ଏ ସରକାରଙ୍କ ସମୟରେ ଏବେ ବି କିଛି କିଛି ଏରିଆ ମାନଙ୍କରେ ସୂଚନା ଆସୁଛି କି ବହୁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଯେଉଁ ଲୋକାଲ ନେତାଙ୍କୁ ଯେଉଁ ପ୍ରେସର କରିକି ସେମାନେ ମଧ୍ୟ କରେଇ ନେଉଥିବାର ସୂଚନା ମଧ୍ୟ ଆସିକି ପହଞ୍ଚୁଛି। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଗାଁ ମାନଙ୍କରେ, ଜିଲ୍ଲା ମାନଙ୍କରେ, ବ୍ଲକ ମାନଙ୍କରେ ଯଦି ସେମିତି ହେଉଥିବ, କମେଣ୍ଟରେ ମଧ୍ୟ ଲେଖିବେ, ଯାହାକି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିପାରିବା। ତା ସହିତ ଜାଣିକି ରଖନ୍ତୁ କି ଆପଣମାନେ କେବେ ସୁଦ୍ଧା ଯେଉଁ 15 ଲକ୍ଷ ନୂଆ ରାସନ କାର୍ଡ଼ ପାଇବେ ଆଉ 30 କେଜି ଚାଉଳ ଆପଣମାନେ କେବେ ସୁଦ୍ଧା ଆଗକୁ ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ରାସନ କାର୍ଡ଼ ଆପଣମାନଙ୍କୁ ବଣ୍ଟନ ଖୁବ୍ ଶୀଘ୍ର ହେଇଯିବ, ତ୍ୱରାନ୍ୱିତ ହେବ, ସ୍ପିଡ଼ ଅପ୍ ମଧ୍ୟ ହେଇଯିବ, ଶୀଘ୍ର ଆପଣମାନଙ୍କୁ ବଣ୍ଟା ମଧ୍ୟ ହେଇଯିବ। ଆଉ ଏସବୁ ପ୍ରୋସେସ୍, ସରକାରୀ କାର୍ଯ୍ୟର ପ୍ରୋସେସ୍ ଟିକେ ଡିଲେ ହେଉଥିବାର କାରଣ ଏଇଆ କି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଠିକ୍ ଅଛି, ବହୁ ଆଗରୁ ଦେଇଦେଲେ ଭୋଟରମାନେ, ହିତାଧିକାରୀମାନେ ଭୁଲି ଯାଇପାରନ୍ତି, ସରକାରଙ୍କ ଭୋଟ ପଡ଼ି ନପାରେ। ସେଥିପାଇଁ ଇଲେକ୍ସନ୍ ପାଖାପାଖି ହେଇଗଲେ ସବୁ ଯାକ ସ୍ପିଡ଼ ଅପ୍ ହେଇଯିବ। ବହୁ ଯୋଜନା କୁହାଯିବାର ମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଏପର୍ଯ୍ୟନ୍ତ ଗାଁ ଗ୍ରାମୀଣ ଏରିଆ ମାନଙ୍କରେ ବଣ୍ଟନ ହେଇନାହିଁ। ଆପଣ ସମସ୍ତେ ଜାଣନ୍ତି, ମାସ ମାସ ଧରି ହିତାଧିକାରୀମାନେ ଅପେକ୍ଷା କରିଛନ୍ତି। ନଭେମ୍ବର, ଡିସେମ୍ବର, ଜାନୁଆରୀ ଏମିତି କୁହାଯାଉଛି, କିନ୍ତୁ ଦିଆଯାଇ ନାହିଁ। ବାର୍ଦ୍ଧକ୍ୟ ଭତ୍ତା ଆଉ ସର୍ବନିମ୍ନ ପେନ୍ସନ୍, ମିନିମମ୍ ପେନ୍ସନ୍ ଯେଉଁ 3000 ଟଙ୍କା ହେବା କଥା, ତାହାକୁ ମଧ୍ୟ ଡିଲେ କରିକି ରଖାଯାଇଛି। ଏପଟେ ରାସନ କାର୍ଡ଼ ମଧ୍ୟ ଲକ୍ଷାଧିକ ହିତାଧିକାରୀମାନଙ୍କୁ ବଣ୍ଟନ ହେଉନାହିଁ। ଏସବୁ ଯାକ ତ୍ୱରାନ୍ୱିତ ହେଇଯିବ। କେବଳ ରାସନ କାର୍ଡ଼ ନୁହେଁ, ସବୁ ଯାକ ତ୍ୱରାନ୍ୱିତ ହେଇଯିବ। କାରଣ ଆଗକୁ ଦୁଇ ଦୁଇଟି ରାଜ୍ୟସ୍ତରୀୟ ନିର୍ବାଚନ ଅଛି। ରାଜ୍ୟସ୍ତରୀୟ ମାନେ ସାରା ରାଜ୍ୟରେ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ। ଠିକ୍ ଅଛି, ଯେହେତୁ କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଅଛି, ସରକାରଙ୍କ ପାଇଁ ଗୋଟେ ସମ୍ମାନର ବିଷୟ। ଆଉ ସବୁଠୁ ବଡ଼ କଥା, ଓଡ଼ିଶା ସରକାରଙ୍କ ପାଇଁ ବଡ଼ ସମ୍ମାନର ବିଷୟ ଏଇଥିପାଇଁ, ଯେଉଁ ଯେଉଁ ଜାଗାମାନଙ୍କରେ କୁହାଯାଉଥିଲା କି ବିଜେପି ସରକାର ଆସିବନି, ସେଠି ବିଜେପି ସରକାର ଆସିଯାଇଛି, ସେ ବିହାରରେ ହେଉ କିମ୍ବା ୱେଷ୍ଟବେଙ୍ଗଲରେ ହେଉ। କିନ୍ତୁ ପଡ଼ୋଶୀ ରାଜ୍ୟ ଓଡ଼ିଶାରେ, ମାନେ ଆମ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଥାଇକି ଯଦି ପଞ୍ଚାୟତ ଆଉ ପୌର ନିର୍ବାଚନରେ ରେଜଲ୍ଟ ଖରାପ ହେଲା, ତାହେଲେ ଆଗକୁ ପୁଣି ସରକାରଙ୍କ ପାଇଁ ବିପଦ ସୃଷ୍ଟି ହୋଇପାରେ ଆସେମ୍ବଲି ଇଲେକ୍ସନରେ। ତ ତେଣୁକରି ଲୋକଙ୍କ ମୁଡ଼୍ ମଧ୍ୟ ସୁଇଙ୍ଗ ହୋଇପାରେ। ତ ତେଣୁକରି ସବୁଯାକ ତ୍ୱରାନ୍ୱିତ ହେଇଯିବ। ରାସନ କାର୍ଡ଼ରେ 30 କେଜି ଚାଉଳ ମିଳିବା କଥା, ତାହାକୁ ମଧ୍ୟ ବଣ୍ଟନ ହେଇଯିବ ଖୁବ୍ ଶୀଘ୍ର। ଆଉ ନୂଆ ରାସନ କାର୍ଡ଼ ମଧ୍ୟ ବଣ୍ଟନ ହେଇଯିବ। ଡେଟ୍ ମାସ କହିବା ପାଇଁ ଗଲେ ଆସନ୍ତା ଗୋଟେ 2 ମାସ ମଧ୍ୟରେ ଆପଣମାନେ ଦେଖିବେ ସବୁଯାକ ତ୍ୱରାନ୍ୱିତ ହେଇଯିବ। ଅକ୍ଟୋବର ନଭେମ୍ବର ସୁଦ୍ଧା ସବୁ ହିତାଧିକାରୀମାନଙ୍କ ରାସନ କାର୍ଡ଼ ବଣ୍ଟନ ହେଇଯିବ। ଚାଉଳ ମଧ୍ୟ ସମସ୍ତେ 30 କେଜି ତ ହେଇ ମିଳିଯିବ, ତା ବାଦେ ପ୍ରତି ମାସ 10 କେଜି ଲେଖେ ମଧ୍ୟ ଆପଣମାନଙ୍କୁ ମିଳିବ। ଯଦି 2-3 ମାସର ବାକି ରହୁଛି, ଏକାଥରକେ ପୁଣି 3 ମାସକୁ 30 କେଜି ଲେଖେ ଚାଉଳ ମଧ୍ୟ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ଆପଣମାନଙ୍କର ଆଉ ଦ୍ୱନ୍ଦ୍ୱ କ'ଣ ଅଛି, ପ୍ରଶ୍ନ କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯଦି ଆପଣମାନଙ୍କ ଏରିଆ ମାନଙ୍କରେ ରାସନ କାର୍ଡ଼କୁ ନେଇକି କିଛି ଘୋଟାଲା ହେଉଛି ଆପଣମାନଙ୍କ ଅଫିସ୍ ମାନଙ୍କରେ, ତାହେଲେ ତାକୁ ବି ମଧ୍ୟ ମେନସନ୍ କରନ୍ତୁ, କମେଣ୍ଟରେ ମଧ୍ୟ ଲେଖନ୍ତୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିପାରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।